ତ ସକାଳର ପୂଜା ସରିଗଲା ପରେ ଆମର ଷ୍ଟାର୍ଟ ହେଇଗଲା ପିଠା। ବଡ଼ ଭାଉଜ ଜନ୍ତଣି ଜନ୍ତି ଦେଲେ। ତ ଜନ୍ତଣି ହେଲା ପରେ ସାନ ଭାଉଜ ବସିକି ପିଠା ଗୁଡ଼ାକୁ ଗଢ଼ୁଛନ୍ତି, ତା ସହିତ ବୋଉ ବି ସାଥ ଦେଉଛି। ତ ବଢ଼ିଆ ସେ ସେମାନେ ବହୁତ ଗୁଡ଼ିଏ ପିଠା କରିଲେ। ତ ଏପଟରେ ଆମର କ୍ଷୀରି ବସିଥିଲା, କ୍ଷୀରି ବି ଆମର ପୁରା ଟୋଟାଲ୍ ହେଇଗଲା। ତ କ୍ଷୀରି ବି ଓହ୍ଲା ସରିଗଲା। ତ ତାପରେ ବହୁତ ଗୁଡ଼ିଏ ପିଠା ହେଇଥିଲା, ତ ମାନେ ସୁଇଟ୍ ଆଣ୍ଡ ଟେଷ୍ଟି ପିଠା। ଏଠି ବି ପୁଣି ଆମର ଚକୁଳି ହେଇଥିଲା। ତ ମଧ୍ୟାହ୍ନରେ ଯେଉଁ ମାଆଙ୍କ ପାଖରେ ଭୋଗଟା ଲାଗେ, ସେଇ ଭୋଗଟା ଲାଗିଲା। ତ ଭଲ ଭାବରେ ମାନେ ମଧ୍ୟାହ୍ନରେ ଯେଉଁ ଭୋଗ ଦିଆଯାଏ ମାଆଙ୍କ ପାଖରେ, ସେଇଟା ସବୁକିଛି ସରିଗଲା। ତ ସାନ ଭାଉଜ ପିଠା କ୍ଷୀରି ଦେଲେ, ମୁଁ ଗାଁରେ ନେଇକି ବାଣ୍ଟି ଦେଇ ଆସିଲି। ତ ଯାହାକୁ ଯାହାକୁ ପିଠା କ୍ଷୀରି ସବୁ ଦେବା କଥା ନେଇକି ଦେଇ ଆସିଲି। ହେଲା ପରେ ସନ୍ଧ୍ୟାବେଳର ପୂଜା ଷ୍ଟାର୍ଟ ହେଇଗଲା। ପୂଜା ଷ୍ଟାର୍ଟ ହେଲା ପରେ ବହି ଯେଉଁ ବୋଲା ହୁଏ, ତ ସେଇଟା ଫାଷ୍ଟ ଆମ ବୋଉ ପଢ଼ିଲା। ବୋଉ ପଢ଼ିଲା ପରେ ସମସ୍ତେ ଆମେ ମିଶିକି ପଢ଼ିଲୁ। ମାନେ ମୁଁ ବି ଯାଇକି ସାଥ ଦେଇଥିଲି ବହି ପଢ଼ିବା ପାଇଁ। ତ ବହିରେ ଏତେ ଗୁଡ଼ିଏ ମହତ୍ତ୍ୱ ଅଛି। ତ ମାନେ ପଢ଼ିକି ମାନେ ମୁଁ ବିଲିଭ୍ କରିପାରିଲିନି କି ଭଗବାନଙ୍କ ସହିତ ବି ଏମିତି କିଛି ହେଇଥିଲା, ମାନେ ଜଗତର ନାଥଙ୍କ ସହିତ ଏମିତି କିଛି ହେଇଥିଲା ବୋଲି। ମାନେ ସେଇ ଟାଇମ୍ରେ ମୋ ରୁମ ବି ପୁରା ଟାଙ୍କୁରି ଉଠୁଥିଲା ମୁଁ ଯେତେବେଳେ ବହି ପଢ଼ୁଥିଲି। ତ ପାଖରେ ଆମର ମାଉସୀ ବି ଆସିଥିଲେ, ତ ସିଏ ବି ପୂଜାରେ ଆଟେଣ୍ଡ ଥିଲେ, ତ ସିଏ ବି ପୂଜା ଦେଖୁଥିଲେ। ତ ଏଇଠି ଆମେ ବହି ଭଲସେ ପଢ଼ିଦେଲୁ। ପଢ଼ିଲା ପରେ ପୂଜା ଭଲ ଭାବରେ ହେଇଗଲା। ତ ସନ୍ଧ୍ୟାରେ ଯାହା ଯେମିତି ପୂଜା ରୀତିନୀତି ଅନୁସାରେ ଯାହା କିଛି ହେବା କଥା ସବୁ ହେଇଗଲା ସନ୍ଧ୍ୟାରେ। ତ ଏଇଟା ଆମର ଲାଷ୍ଟ ଭୋଗ ଲାଗିଲା, ମାନେ ଯେମିତି ରାତିରେ ଆମେ ମାଆଙ୍କୁ ପୂଜା କରୁ, ତ ଏଇଟା ଲାଗିଗଲା। ଲାଗିଲା ପରେ ତ ଏଠି ଆଳତି ବି ହେଉଥିଲା। ତ ଆଳତି ହେଲା ପରେ ଏଠି ବଟରଫ୍ଲାଏ ଯାଇକି ସେଠି ସେ ଟିକେ ବଦମାସି ହେଉଥିଲା, ସିଏ ବି ଆଳତି ମାନେ ଆଗେ ନେଇଯାଇଛି। ତ ଦେଖିପାରୁଥିବେ, ଏଠି ସମସ୍ତେ ମାଆଙ୍କୁ ପ୍ରଣାମ କଲେ। ପ୍ରଣାମ କଲା ପରେ ତ ପୂଜା ଆମର ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ତ ବହୁତ ମାନେ ସୁରୁଖୁରୁରେ ହିଁ ପୂଜାଟା ହେଇଗଲା। ତ ହେଲା ପରେ ସମସ୍ତେ ଆଳତି ନେଲେ, ଘର ସାରା ଆଳତି ଆମର ଦିଆଗଲା। ତ ହେଲା ପରେ ଲାଷ୍ଟ ବେଳକୁ ଆମେ ଟିକେ ଫଟୋ ଉଠେଇଦେଲୁ।
ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧି ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାର ଯେ ଶିରୀ। ଭୋଜନ କରି ଯେ ମୁଖେ ଶୋଧନ କରେ, ଭୋଜନ କରଇ ଯେଉଁ ଅନ୍ଧକାର ଘରେ, ସ୍ନାନ ପରେ କରଇ ଯେ ତୈ।